ବୁଟୁ।
ହଁ।
ଆଉ ଭୂତ।
ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କମ୍ବଳରେ ଏଥର ଶୀତର ଭରପୁର ମଜା ନେଇ ନିଦ୍ରାୟମାନ ରହୁଥିବେ। ଏହି ଶୀତ ନିଦ୍ରାରୁ ବାହାରି କିଛି ଦିନର ଗ୍ୟାପ୍ ପରେ ମୁଁ ପୁଣି ଆସିଯାଇଛି ଓଲିଉଡର କିଛି ତଡ଼କତା ଫଡ଼କତା ଅପଡେଟ୍ସ ନେଇକି। ଆଉ ଆଜିର ଅପଡେଟ୍ସରେ ରହିଛି, ଏଥର ରଜରେ ବାବୁସାନ ଡରେଇବେ ଭୂତ ହେଇକି, ଫିଲ୍ମ ଭାଇ ପ୍ରତି ଅମ୍ଳାନଙ୍କ ଏପରି ମନୋଭାବ କାହିଁକି? କିନ୍ତୁ ତା ପୂର୍ବରୁ କମେଣ୍ଟ କରନ୍ତୁ, ଏଥର ରଜରେ ଅନୁଭବ ଓ ବାବୁସାନଙ୍କ ଲଢ଼େଇ କିଏ କିଏ ଦେଖିବାକୁ ଚାହୁଁଛନ୍ତି? ଏବଂ ତା ସହିତ ପୁଣି ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗତ ରଜରେ ବାବୁସାନଙ୍କ ପାୱାର ସୁପରହିଟ୍ ହେଲା ପରେ ଏଥର ରଜରେ ମଧ୍ୟ ବାବୁସାନଙ୍କ ଫିଲ୍ମ ଆସିବ ବୋଲି ଚାନ୍ସ ତ 100% ଥିଲା ଏବଂ ଏହି ଫିଲ୍ମ ଅନ୍ତର୍ଜାମୀ କିମ୍ବା ସୋନାକ ହୋଇପାରେ ବୋଲି ଆଶା କରାଯାଉଥିଲା ବେଳେ ବାବୁସାନ କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କର ହୋମ୍ ପ୍ରଡକ୍ସନରେ ଅନ୍ୟ ଏକ ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି। ଏଥର କାହାଣୀ ହେବ ଏକ ଆତ୍ମାର, ଏକ ମାର ଓ ଭୂତକୁ ଡରୁଥିବା ଏକ ପୁଅ ବୁଟୁର। ତେଣୁ ଫିଲ୍ମର ଟାଇଟେଲ ବି ବହୁତ ହି ଇଣ୍ଟରେଷ୍ଟିଂ ରଖାଯାଇଛି, ବୋଉ ବୁଟୁ ଭୂତ, ମାନେ ପୁରା ଟ୍ରିପଲ ବି। ଟାଇଟଲ ଟିଜରଟିରେ ତାଙ୍କ ରିଅଲ ବୋଉ ଅପରାଜିତା ଓ ଜୁନିୟର ବାବୁସାନଙ୍କ ଭଏସ ମଧ୍ୟ ଶୁଣିବାକୁ ମିଳୁଛି। ଅର୍ଥାତ୍ ହେଇପାରେ ଏଥର ରଜରେ ଜୁନିୟର ବାବୁସାନ ବି ଡେବ୍ୟୁ କରିପାରନ୍ତି। ବାକି ନାୟିକା ଭାବରେ ଅର୍ଚିତାଙ୍କ ନାଁ ଆସୁଛି। ଅର୍ଥାତ୍ ବହୁତ ବର୍ଷର ଗ୍ୟାପ୍ ପରେ ପୁଣି ସୁପରହିଟ୍ ଅର୍ଚିତା ବାବୁସାନଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ। ଏହାକୁ ପ୍ରଡ୍ୟୁସ କରୁଛନ୍ତି ତାଙ୍କ ରିଅଲ ୱାଇଫ ତୃପ୍ତି ଶତପଥୀ। ହୋମ୍ ପ୍ରଡକ୍ସନର ଫିଲ୍ମ, ତେଣୁ ପୋଷ୍ଟପୋନ୍ ହେବାର ଚାନ୍ସ ହିଁ ନାହିଁ। ଯାହା ଆଶା, ଏହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଏବଂ ଏଥର ରଜରେ ବାବୁସାନ ଡରୁଛନ୍ତି କି ଡରଉଛନ୍ତି, ଅର୍ଥାତ୍ ବାବୁସାନ ବୁଟୁ ନା ଭୂତ, କେଉଁ କ୍ୟାରେକ୍ଟର ଆସୁଛନ୍ତି, ତାହା ଦେଖିବା ଯୋଗ୍ୟ ହେବ। ଏଥିମଧ୍ୟରେ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଭାଇର ଟ୍ରେଲର ରିଲିଜ ସହିତ ରିଲିଜ ଡେଟ୍ ବି ଡିକ୍ଲେୟାର ହେଇସାରିଛି। ଆଜ୍ ୟୁଜୁଆଲ ଟିଜରଟି ଯେପରି ଇମ୍ପ୍ରେସ କରିଥିଲା, ଏହାର ଟ୍ରେଲର ମଧ୍ୟ ସେମ୍ ଭାଇବ୍ ଦେଇଛି। କାହାଣୀ ଗୋଟିଏ ଅନାଥ ଭାଇ ଏବଂ ଭଉଣୀର। ଭଉଣୀକୁ ରକ୍ଷା କରିବାକୁ ଯାଇ ଭାଇ କେଉଁ କେଉଁ ବିପଦର ସମ୍ମୁଖୀନ ହେଉଛି, ଏହାକୁ ଏକ ଆକ୍ସନ ପ୍ୟାକ୍ ଡ୍ରାମାରେ ଖଞ୍ଜା ଯାଇଥିବା ଦେଖିବାକୁ ମିଳୁଛି, ଯାହା ଜାନୁଆରୀ 24ରେ ରିଲିଜ ହେବ। କିନ୍ତୁ ଏହାରି ଭିତରେ ଅମ୍ଳାନଙ୍କ ଏକ ପୋଷ୍ଟ ଏହାର ଭାଇବକୁ ଟିକେ ଫିକା କରିଦେଇଛି ଯେ ଏଥିରେ ତାଙ୍କୁ ଏକ ଗେଷ୍ଟ ଆପିୟରାନ୍ସ ଦେଖିବାକୁ ମିଳିବ, not as a main lead. ଏହି ପୋଷ୍ଟଟିକୁ ଦେଖି ମୁଁ ଚମକିବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲି ଯେ ରିଲିଜକୁ ଆଉ ଅଳ୍ପ ଦିନ ଥିଲାବେଳେ ଏପରି ରିଭିଲ୍ କାହିଁକି କରାଗଲା। ଏହା ଫିଲ୍ମର ଓପନିଂରେ ଏକ ନେଗେଟିଭ ଇଫେକ୍ଟ ପକାଇପାରେ, କାହିଁକି ନା ଅମ୍ଳାନକୁ ଛାଡ଼ିଦେଲେ ଫିଲ୍ମର ସେମିତି କେହି ବଡ଼ ଷ୍ଟାର ବି ନାହାନ୍ତି। କିନ୍ତୁ ହୋପ୍ ଏହା ନ ହଉ। ଭାଇ ସବୁ କ୍ଷେତ୍ରରେ ଏକ ୱେଲ୍ ମେଡ୍ ଫିଲ୍ମ ପରି ଜଣାପଡୁଛି। ତେଣୁ ଅଲ୍ the best team ଭାଇ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।